ଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ଧନୀରୁ ଗରିବ ହୋଇଯିବା। ଧନୀରୁ ଗରିବ ହୋଇଯିବା ବହୁତ ଦୁଃଖଦାୟକ ବିଷୟବସ୍ତୁ। କାରଣ ଜଣେ ଗରିବ ହେବା, ତାପରେ ଧନୀ ହେବା ତା ପାଇଁ ସୁଖକର ହୋଇଥାଏ। କିନ୍ତୁ ଜଣେ ଧନୀ, ତାର ଐଶ୍ୱର୍ଯ୍ୟ, ତାର ସୁଖ ସମୃଦ୍ଧି ଏଗୁଡ଼ିକ, ତାପରେ ସେ ଯଦି ଗରିବ ହୋଇଯାଏ, ତାହେଲେ ତାଠାରୁ ବଡ଼ ଦୁଃଖ ନାହିଁ କିଛି। ହାତରେ କି ପ୍ରକାର ଚିହ୍ନ ଥିଲେ ସେ ବ୍ୟକ୍ତି ପିଲାବେଳୁ ଧନୀ, ଅର୍ଥାତ୍ ତାର ପୂର୍ବପୁରୁଷମାନେ ଧନୀ ଥାଆନ୍ତି, ସିଏ ମଧ୍ୟ ଧନୀ ଥାଏ। ତାର ମଧ୍ୟ ବୟସ ପରେ ସେ ଫେର ଗରିବ ହୋଇଯାଏ। ଗରିବ ଅର୍ଥାତ୍ ଅର୍ଥହାନି, ଅର୍ଥ ଅଭାବ, ଲଗାତାର ଅର୍ଥହାନି ହେଇ ହେଇ ଶେଷରେ ସେ ଗରିବ ହୋଇଯାଏ। ଏଗୁଡ଼ିକ ବହୁତ ଦୁଃଖପୂର୍ଣ୍ଣ ଏବଂ ବଡ଼ ଦୁଃଖପ୍ରଦ ବିଷୟବସ୍ତୁ। ଏଗୁଡ଼ିକ ହାତରେଖାରେ କି ପ୍ରକାର ଚିହ୍ନ ଥିଲେ ସେ ବ୍ୟକ୍ତି ଧନୀରୁ କ୍ରମଶଃ ଗରିବ ଆଡ଼ିକି ଯାଏ। ଦେଖନ୍ତୁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ଏହା ଜାଣିପାରିବେ। ଚିତ୍ର ମାଧ୍ୟମରେ ଦେଖିଲେ ଜାଣିପାରିବେ। ଏଇଭଳି ଭାବରେ ଲଗାତାର ଜ୍ଞାନପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରୁଥିବି। ଭିଡ଼ିଓଟି ଗୋଟେ ସବସ୍କ୍ରାଇବଟେ କରନ୍ତୁ, ଗୋଟେ ଲାଇକ୍ଟେ କରନ୍ତୁ, ତାହେଲେ ଏଇଭଳି ଭାବରେ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଦେଖନ୍ତୁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ। ଦେଖନ୍ତୁ, ଇଏ ହେଉଛି ହୃଦୟ ରେଖା। ଏଇଟା ହେଉଛି ହୃଦୟ ରେଖା ବା ହାର୍ଟ ଲାଇନ୍। ଏଇଟା ହେଉଛି ଜୀବନ ରେଖା। ଯଦି ଜୀବନ ରେଖା ସୁଖ, ସମୃଦ୍ଧି, ଶାନ୍ତି, ସ୍ୱାସ୍ଥ୍ୟ, ସବୁ ପ୍ରକାର ବିଚାରଧାରା ଏଗୁଡ଼ିକ ଜୀବନ ରେଖାରୁ ଜଣାପଡ଼େ। ଜୀବନ ରେଖା ଆରମ୍ଭ ଅବସ୍ଥା ହେଉଛି ବୃହସ୍ପତିଙ୍କର ତର୍ଜନୀ ଅଙ୍ଗୁଳିର ମୂଳ ଦେଶ, ମୂଳ ମଙ୍ଗଳଙ୍କ ପର୍ବତ ବା ଗୁରୁଙ୍କର ପର୍ବତରୁ ଆରମ୍ଭ ହୋଇଥାଏ ଜୀବନ ରେଖା। କେତେକ ବ୍ୟକ୍ତିଙ୍କର ଯଦି ଜୀବନ ରେଖା ଆରମ୍ଭରୁ ଶୁଦ୍ଧ ଭାବରେ ବାହାରିଥାଏ, ମଧ୍ୟ ବୟସ ପରେ ଏଗୁଡ଼ିକ ଛକା ଛକି, କଟା ଦାଗ ଏବଂ ଏଇଭଳି ଭାବରେ ଥାଏ, ତାହେଲେ ଜାଣିବେ ଏ ଜୀବନରେ ପିଲାବେଳୁ ଏଗୁଡ଼ିକ ସୁଖର ଚିହ୍ନ। ଏଗୁଡ଼ିକ 40 ବର୍ଷ, ଏଇଟା ହେଉଛି 40 ବର୍ଷ ପରେ, 40 ବର୍ଷ ପରମାୟୁ ପରେ ଧୀରେ ଧୀରେ ଦୁଃଖ, ଅଭାବ, ଶାରୀରିକ ଦେହ ବାଧାର ଏଗୁଡ଼ିକ ଚିହ୍ନ ଅଟେ। ତାପରେ ଆମେ ଦେଖିବା ଲଗାତାର ଅର୍ଥହାନି, ଧୀରେ ଧୀରେ ଅର୍ଥହାନି ହେବା। କେମିତି ଅର୍ଥହାନି ହେବେ? ଇଏ ଚିତ୍ର ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖାରେ ଯେତେ ନିମ୍ନଗାମୀ ରେଖା ଏଭଳି ଭାବରେ ଦେଖାଯିବ, ସେଗୁଡ଼ିକ ହେଉଛି ଅର୍ଥହାନି, ଧନହାନି, ନିଜ ଆତ୍ମୀୟ ସ୍ୱଜନଙ୍କ ଯୋଗୁଁ ଧନହାନି ହେଉ, ଏଗୁଡ଼ିକର ଚିହ୍ନ ହେଉଛି ଧନହାନିର ଚିହ୍ନ। ଏଇଟା 40 ବର୍ଷ ଦେଖନ୍ତୁ, ଇଏ 40 ବର୍ଷ ବୟସରେ ଗୋଟେ ରେଖା ତଳକୁ ଆସିଛି। ତାପରେ ଫେର 5 ବର୍ଷ ପରେ, ଫେର 5 ବର୍ଷରେ ଏମିତି ଧୀରେ ଧୀରେ ଗୋଟେ ଗୋଟେ ରେଖା ତଳକୁ ଆସିଛି। ଯେ ଆଗରୁ ମୁଁ କହିଛି ଅଲଗା ଭିଡ଼ିଓ ଗୁଡ଼ିକରେ ଯେ ଉର୍ଦ୍ଧ୍ୱଗାମୀ ରେଖା ଗୁଡ଼ିକ ଧନ ଲାଭ, ସୁଖ ସମୃଦ୍ଧିର ଚିହ୍ନ, ନିମ୍ନଗାମୀ ରେଖା ଗୁଡ଼ିକ ଧନହାନି, ଅର୍ଥହାନି ଏବଂ ନିଜର ଆତ୍ମୀୟ ସ୍ୱଜନମାନଙ୍କ ଯୋଗୁଁ ଧନହାନି ବାରମ୍ବାର ହେବାର ସୂଚନା। ଏଗୁଡ଼ିକ ଯଦି ହାତରେ ଜୀବନ ରେଖାରେ ପରିଲକ୍ଷିତ ହେଉଛି, ତାହେଲେ ସେ ବ୍ୟକ୍ତିର ଆରମ୍ଭରୁ ଏଇଭଳି ରେଖା ଶୁଦ୍ଧ ଥାଇ 40 ବର୍ଷ ପରେ ଏଇଭଳି ଯଦି ରେଖା ଦେଖାଯାଉଛି, ତାହେଲେ ସେ ବ୍ୟକ୍ତିର 40 ବର୍ଷ ପରେ ବାରମ୍ବାର ଧନ ନଷ୍ଟ, ବାରମ୍ବାର ଧନ ନଷ୍ଟ ହେଇ ଧୀରେ ଧୀରେ ଗରିବ ହୋଇଯିବାର ସମ୍ଭାବନା ଦେଖାଯାଏ। ଦେଖନ୍ତୁ, ଏଇଟା ହେଉଛି ଭାଗ୍ୟରେଖା। ଭାଗ୍ୟରେଖା ସବୁବେଳେ କର୍ମରେଖା ଏବଂ କର୍ମ, ଧନ, ଆୟ, ରୋଜଗାର, ଉନ୍ନତି ଏଗୁଡ଼ିକ ଭାଗ୍ୟରେଖାରୁ ବିଶ୍ଳେଷଣ କରାଯାଏ। ଭାଗ୍ୟରେଖାରୁ ଯଦି କର୍ମ ଆଉ ଧନ ବିଷୟରେ ବିଚାର କରାଯାଉଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତିର ଭାଗ୍ୟରେଖା ଆରମ୍ଭରୁ ଭଲ ଥିବ। ଅର୍ଥାତ୍ ମଣିବନ୍ଧରୁ 40 ବର୍ଷ ପର୍ଯ୍ୟନ୍ତ, ଏଇଟା 40 ବର୍ଷ, 40 ବର୍ଷ ପର୍ଯ୍ୟନ୍ତ ଭାଗ୍ୟରେଖା ସ୍ପଷ୍ଟ ଥିବ।
40 ବର୍ଷ ପରେ ଭାଗ୍ୟରେଖା ଲୋପ ପାଇଯାଇଥିବ ଧୀରେ ଧୀରେ। ଦେଖୁଛନ୍ତି ଆରମ୍ଭ, ଏଇଟା ହେଉଛି ଭାଗ୍ୟରେଖାର ଆରମ୍ଭ ଅବସ୍ଥା। ଅର୍ଥାତ୍ ସେ ବ୍ୟକ୍ତି ପିଲାବେଳୁ ଧନ, ସମୃଦ୍ଧି, ସୁଖ, ସବୁ ପ୍ରକାର ସୁଖ ପାଏ। କିନ୍ତୁ 40 ବର୍ଷ ପରେ ଦେଖନ୍ତୁ ଭାଗ୍ୟରେଖା ଲୋପ ପାଇଯାଇଛି। ଅର୍ଥାତ୍ ଏଇ 40 ବର୍ଷ ବୟସ ପରେ ସେ ଧନହାନି, ଅର୍ଥହାନି, ଧୀରେ ଧୀରେ ଗରିବ ହେଇଯିବାର ସମ୍ଭାବନା ଦେଖାଯାଏ। ଯଦି ହାତରେ ଏଇଭଳି ଭାବରେ ଭାଗ୍ୟରେଖା ଅଧାରେ କଟିଯାଏ, ଆଉ ଅଧାରେ କୌଣସି ଭାଗ୍ୟରେଖା ନଥାଏ। ତୃତୀୟ କଥା, ଇଏ ହେଉଛି ରବି ରେଖା। ଦେଖନ୍ତୁ, ରବି ରେଖା ମଣିବନ୍ଧରୁ ମଧ୍ୟ ବାହାରିଥାଏ। ଯଦି କୌଣସି ପ୍ରକାର ରବି ରେଖାରେ ଦୀପ ଚିହ୍ନ ଦେଖାଯାଉଛି, ଦେଖନ୍ତୁ, ଏଇଟା ହେଉଛି ରବି ରେଖା ବା ନେମ୍ ରେଖା। ନେମ୍, ଫେମ୍, ଯଶ, ଖ୍ୟାତି, ମାନ, ମର୍ଯ୍ୟାଦା, ପ୍ରତିଷ୍ଠା, ଏଗୁଡ଼ିକର ରେଖା ହେଉଛି ରବି ରେଖା। ଯଦି ରବି ରେଖାରେ କୌଣସି ଦୀପ ଚିହ୍ନ ଦେଖାଯାଉଛି, ଏଇଭଳି ଭାବରେ ଦେଖନ୍ତୁ, ଦୀପ ଚିହ୍ନ, ଦୀପ ଚିହ୍ନ, ଜବ ଚିହ୍ନ ଏମିତି ଦେଖାଯାଉଛି, ତାହେଲେ ଏଗୁଡ଼ିକ ଅର୍ଥହାନି, ମାନ ସମ୍ମାନ ହାନି, ଧନ ହାନି ଏବଂ ମାନ, ଯଶ, ପ୍ରତିଷ୍ଠା ହାନି ହେବାର ସୂଚନା। ଏଗୁଡ଼ିକ ଦେଖାଯାଉଛି ଯେ ଧୀରେ ଧୀରେ ଗରିବ ହେଇଗଲେ, ସମାଜରେ ଯଦି ଗୋଟେ ବ୍ୟକ୍ତି ଧନୀ ଥିବ, ଗରିବ ହେଇଗଲେ ତାକୁ ବହୁତ ଲଜ୍ଜା ଲାଗେ। ଅର୍ଥାତ୍ ନିନ୍ଦା, ଅପମାନ ଏଗୁଡ଼ିକ ତାକୁ ଲାଗେ, ନିଜକୁ ସଂକୁଚିତ ମନେକରେ ସମାଜରେ। କାରଣ ସେ ପୂର୍ବରୁ ବହୁତ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟଶାଳୀ ଥିଲା। ଏଗୁଡ଼ିକ ଯଦି ରବି ରେଖାରେ ଉପସ୍ଥିତ ରହୁଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଧନହାନି ବାରମ୍ବାର ହୁଏ। ଏଇଟା ହେଉଛି ଭାଗ୍ୟରେଖା। ଭାଗ୍ୟରେଖାରେ ଯଦି କୌଣସି ବାରମ୍ବାର ଏଇଭଳି ଭାବରେ କଟା ରେଖା ଦେଖାଯାଏ, ତାହେଲେ ସେ ବ୍ୟକ୍ତିର ଧନହାନିର ସୂଚନା ହୁଏ। ଅର୍ଥାତ୍ ବାରମ୍ବାର ସେ ଆର୍ଥିକ କଷ୍ଟ ଭୋଗେ। ସବୁବେଳେ ଆର୍ଥିକ କଷ୍ଟ ଭୋଗି ଭୋଗି ଧୀରେ ଧୀରେ ଗରିବ ହୋଇଯାଏ। ସବୁବେଳେ ତାର କର୍ମରେ ବାଧା ଆସେ। ପୂର୍ବ ଅର୍ଜିତ ଧନ ସମ୍ପତ୍ତି ଏଗୁଡ଼ିକ ବି ହାନି ଘଟେ। ଯଦି ଏଇ ରେଖା ଗୁଡ଼ିକ ଦେଖନ୍ତୁ, ଯଦି ରେଖା ଗୁଡ଼ିକ ନିମ୍ନଗାମୀ ରେଖା ରହେ, ଦେଖନ୍ତୁ, ଯଦି ଏଇଭଳି ଭାବରେ ନିମ୍ନଗାମୀ ରେଖା ରହିଛି, ତାହେଲେ ଭୟଙ୍କର ଆର୍ଥିକ ହାନି ହେବାର ସୂଚନା। ଆର୍ଥିକ ହାନି, କର୍ମହାନି, ଧନହାନି ବାରମ୍ବାର ଘଟେ। ଏଗୁଡ଼ିକ ଯଦି ଏଇଭଳି ଭାବରେ ଭାଗ୍ୟରେଖାକୁ ବାରମ୍ବାର କାଟି କୌଣସି ରେଖା ନିମ୍ନଗାମୀ ରେଖା, ତାହେଲେ ସେଗୁଡ଼ିକ ବହୁତ କ୍ଷତି, ବହୁତ ଆର୍ଥିକ ହାନି ଏବଂ ଧୀରେ ଧୀରେ ଗରିବ ହେଇଯିବାର ଲକ୍ଷଣ ହାତ ରେଖାରେ ଏହା ପରିଲକ୍ଷିତ ହୁଏ। ଦେଖନ୍ତୁ, ଆଉ ଏକ କେତେକ ବ୍ୟକ୍ତିଙ୍କର ଜୀବନ ରେଖାରେ ଏଇଭଳି ଭାବରେ ରେଖା ଗୁଡ଼ିକ ଥାଏ। ଦେଖନ୍ତୁ, ଭି ଆକୃତିର ରେଖା ସବୁ ଦେଖାଯାଏ। ଏଗୁଡ଼ିକ, ଏଇ ରେଖା ଗୁଡ଼ିକ କ'ଣ କ୍ଷତି କରାଏ? ଏଗୁଡ଼ିକ ବହୁତ କ୍ଷତିକାରକ ରେଖା। ଯଦି ଏଇଭଳି ଭାବେ ଜୀବନ ରେଖାକୁ ସ୍ପର୍ଶ କରୁଥିବା ଭି ଆକୃତିର କୌଣସି ରେଖା ବାରମ୍ବାର ଟଚ୍ କରେ, ଏ ରେଖା ଗୁଡ଼ିକ ଯଦି ଏଇଭଳି ଭାବରେ ରେଖା ଲାଗେ, ତାହେଲେ ନିଶ୍ଚିତ ଭାବରେ ସିଏ ତାର ବନ୍ଧୁବାନ୍ଧବ, ନିଜର ଆତ୍ମୀୟ ସ୍ୱଜନ ମାନଙ୍କ ଯୋଗୁଁ ଧୋକା ଏବଂ ଅର୍ଥବ୍ୟୟ, ଅର୍ଥହାନି ଏମାନଙ୍କ ଯୋଗୁଁ ଘଟେ। ନିଜର ଆତ୍ମୀୟ ସ୍ୱଜନ, ନିଜର ବନ୍ଧୁ, ନିଜର ପରିଜନ, ନିଜର ଲୋକମାନଙ୍କ ଯୋଗୁଁ ବାରମ୍ବାର ଧନହାନି ହେବାର ସୂଚନା ଏବଂ କେତେ ଗୁଡ଼ିଏ ସାଙ୍ଗ, କେତେ ମିତ୍ର ଏମାନେ ଉପରେ ପଡ଼ି ଏମାନଙ୍କ ସାଙ୍ଗରେ ମିଶନ୍ତି ଏବଂ ଟଙ୍କା ଆତ୍ମସାତ କରନ୍ତି, ଅର୍ଥ ଠକି ଦିଅନ୍ତି, ପଇସା ପତ୍ର ଆକାରରେ ଧାର କରଜ ନେଇ ଏମାନଙ୍କୁ ଠକି ଦିଅନ୍ତି। ଯଦି ଏଇଭଳି ଭାବରେ ଜୀବନ ରେଖାକୁ କୌଣସି ଭି ଆକୃତିର ରେଖା ଲାଗିଥାଏ, ତାହେଲେ ଏତେ ଗୁଡ଼ିଏ ଯଦି ହାତରେ ରେଖା ପରିଲକ୍ଷିତ ହେଉଛି, ତାହେଲେ ସେ ବ୍ୟକ୍ତି ଗରିବ ଧୀରେ ଧୀରେ ହେଇଯାଏ। ତାର ପୂର୍ବାର୍ଜିତ ସମ୍ପତ୍ତି ବା ତାର ପିଲାବେଳୁ ଯେଉଁ ପରିଶ୍ରମ କରି ଧନ ଉପାର୍ଜନ କରିଥିଲା, ସେ ଧନ ଗୁଡ଼ିକ ନଷ୍ଟ ହୋଇଯାଏ। ବାମ ହାତରେ ମୁଁ ଆଗରୁ ଏଇଭଳି ଭାବରେ କେତେ ଗୁଡ଼ିଏ ଭିଡ଼ିଓ କରିଛି, ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ।
ଯେ ବାମ ହାତରେ ସ୍ପଷ୍ଟ ଭାଗ୍ୟରେଖା ଏବଂ ବାମ ହାତରେ ଉଜ୍ଜ୍ୱଳ ଭାଗ୍ୟରେଖା ପିଲାବେଳୁ ଭାଗ୍ୟ ଉଦୟର ସୂଚକ। ଯଦି ଡାହାଣ ହାତରେ ଭାଗ୍ୟରେଖା ନାହିଁ, ଡାହାଣ ହାତ ରେଖା ଗୁଡ଼ିକ କଳା ଧୁଆଁଳିଆ, ଅସ୍ପଷ୍ଟ ଭାବରେ ବହୁତ ଗୁଡ଼ିଏ ଜାଲ ରେଖା ଉପସ୍ଥିତ ଅଛି, ତାହେଲେ ବାମ ହାତରେ ଯଦି ଶୁଦ୍ଧ ସୁନ୍ଦର ଭାବରେ ଭାଗ୍ୟରେଖା ଉପସ୍ଥିତ ଅଛି, ତାହେଲେ ନିଶ୍ଚିତ ଭାବରେ ବାମ ହେଉଛି ପିଲାବେଳର ହାତ। ତେଣୁକରି ନିଶ୍ଚିତ ଭାବରେ ବାମ ପିଲାବେଳୁ ସେ ପିଲା ଭାଗ୍ୟରେ ଉନ୍ନତି ଥାଏ। 40 ବର୍ଷ ପରେ ତାର ଦାରିଦ୍ର୍ୟ, ଅଭାବ, ଅନଟନ ଏଗୁଡ଼ିକ ଆରମ୍ଭ ହୋଇଯାଏ। ନିଶ୍ଚିତ ଭାବରେ ଭିଡ଼ିଓଟିରୁ ଆପଣମାନେ ଜାଣିପାରିଲେ ଯେ ଧନୀରୁ ଗରିବ ହେଇଯିବା ହସ୍ତରେଖାରେ କି କି ପ୍ରକାର ଚିହ୍ନ ଥିଲେ ସେ ବ୍ୟକ୍ତି ଆରମ୍ଭରୁ ରୋଜଗାର କରେ, ଭଲ ରୋଜଗାର କରେ, କିନ୍ତୁ ମଧ୍ୟ ବୟସ ପରେ ଗରିବ ହୋଇଯାଏ। ଭିଡ଼ିଓଟିକି ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ଟେ କରନ୍ତୁ। ଆପଣମାନଙ୍କୁ ଆଗରେ ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ମୁଁ ଉପସ୍ଥାପନା କରୁଥିବି।